ରାଜ୍ୟ ସରକାର କହୁଛି କି ମାଆକୁ ସମ୍ମାନ ଦେବା, ଆପଣ ସେଇ ପ୍ରକାର ମାଆକୁ ସମ୍ମାନ ଦେଇପାରିଲେନି, କ'ଣ କହିବାକୁ କାରଣ?
ସେଇଟା ତ ମୋ ଭୁଲଟା ମାନୁଛି, ମୁଁ କ'ଣ କରିବି?
ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ 27 ଲକ୍ଷ ଚଳୁ କରିଦେଲେ ବ୍ୟାଙ୍କ କର୍ମଚାରୀ। କହିବା କାହାକୁ, ଶୁଣିବ କିଏ ଯଦି ଅଣ୍ଟି ଛୁରୀ ତଣ୍ଟି କାଟେ? ରାଜ୍ୟ ସରକାର ମାଙ୍କୁ ସଶକ୍ତ କରିବା ପ୍ରୟାସ ଚଳାଇଥିବା ବେଳେ ବ୍ୟାଙ୍କ ଏଠାରେ ପ୍ରତିବନ୍ଧ ସାଜୁଥିବା ଜଣାପଡ଼ିଛି। ଅନୁଗୁଳ ସଦର ଥାନା ଅନ୍ତର୍ଗତ ଜରାସିଙ୍ଗା ଗ୍ରାମର 9 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀକୁ ସରକାରଙ୍କ ମହିଳା ସଶକ୍ତ କାର୍ଯ୍ୟକ୍ରମ ମିଶନ ଶକ୍ତି ଜରିଆରେ ସବୁ ସଂଘଗୁଡ଼ିକୁ ଇଣ୍ଡିଆନ୍ ବ୍ୟାଙ୍କରୁ 3 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା ଓ ଏହାକୁ ପରିଶୋଧ କରିବା ପାଇଁ ବ୍ୟାଙ୍କକୁ ଇଏମ୍ଆଇ ଭାବରେ ପ୍ରତ୍ୟେକ ମାସରେ ଟଙ୍କା ଦେବାକୁ ପଡୁଥିଲା ଓ ଏସବୁ ଟଙ୍କା ନେଇ ବ୍ୟାଙ୍କକୁ ଦେବାକୁ ବ୍ୟାଙ୍କ ତରଫରୁ ଜଣେ ଏଜେଣ୍ଟକୁ ନିୟୋଜିତ କରାଯାଇଥିଲା। କିନ୍ତୁ ବିଡ଼ମ୍ବନାର ବିଷୟ, ଏସବୁ ସ୍ୱୟଂ ସହାୟକ ଗୋଷ୍ଠୀ ତାଙ୍କର ପ୍ରାୟ ଟଙ୍କା ପଇଠ କରି ସାରିବା ବେଳେ ମାତ୍ର କିଛି ଟଙ୍କା ଦେବାକୁ ଥିଲା। ତେଣୁ ସେମାନେ ଅନ୍ୟ ଗୋଟିଏ ବ୍ୟାଙ୍କକୁ ଲୋନ୍ ଆଣିବା ପାଇଁ ଯାଇଥିବା ବେଳେ ସେମାନେ ଇଣ୍ଡିଆନ୍ ବ୍ୟାଙ୍କର ଟଙ୍କା ଆଣି ଦେଇନଥିବା ବ୍ୟାଙ୍କ କର୍ତ୍ତୃପକ୍ଷ ଜଣାଇଥିଲେ। କିନ୍ତୁ ଏମାନେ ସବୁ ଟଙ୍କାକୁ ବ୍ୟାଙ୍କର ଏଜେଣ୍ଟକୁ ଦେଇଥିବା ଜଣାଇଥିଲେ। ମାମାନେ ସେଠାରୁ ତାଙ୍କ ଟଙ୍କାକୁ ଏଜେଣ୍ଟ ହଡପ କରିଥିବା ଜାଣିବାକୁ ପାଇଥିଲେ। ଜରସିଙ୍ଗା ଗ୍ରାମର ତ୍ରିଶକ୍ତି, ମା କଳାପାଟ, ଓଂ ସାଇ ବାବା, ମଙ୍ଗଳାମୟୀ, ମା ଆଦିଶକ୍ତି, ଜୟ ଜଗନ୍ନାଥ, ଗ୍ରାମଶ୍ରୀ, ସିଦ୍ଧିଲକ୍ଷ୍ମୀ, ଧବଳେଶ୍ୱର ଆଦି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏକତ୍ରିତ ହେବା ସହ ଇଣ୍ଡିଆନ୍ ବ୍ୟାଙ୍କର ମ୍ୟାନେଜରକୁ ଡକାଇବା ସହ ସେହି ଏଜେଣ୍ଟକୁ ମଧ୍ୟ ଡକାଇଥିଲେ ଓ ତାଙ୍କ ଟଙ୍କା ହଡପ ବିଷୟରେ କହିଥିଲେ, ଯାହାଫଳରେ ଏଜେଣ୍ଟ ସବୁ ଟଙ୍କା ପରିଶୋଧ କରିବ ବୋଲି ପ୍ରତିଶ୍ରୁତି ଦେବାର ଦେଖିବାକୁ ମିଳିଛି। ଏଥିସହ ବ୍ୟାଙ୍କ ଏହାକୁ ଗଭୀରତାର ସହ ନେଇ ଏ ବିଷୟରେ ଏକ ଉଚ୍ଚସ୍ତରୀୟ ତଦନ୍ତ ହେଉ ବୋଲି ସୂଚନା ଦେଇଛନ୍ତି। ତେବେ ଘଣ୍ଟା ଘଣ୍ଟା ଧରି ମହିଳାମାନେ କିଭଳି ଋଣମୁକ୍ତ ହେବେ ବୋଲି ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ମୁଣ୍ଡ ଗଡ଼ାଇବା ସହ ଏଜେଣ୍ଟ ନାମରେ ଥାନାରେ ଅଭିଯୋଗ କରିବେ ବୋଲି କହିଛନ୍ତି। ଅନୁଗୁଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସେ ଯୋଉ ବିଏମ୍ ସାର୍ ପଠେଇଛି ତାଙ୍କ ପ୍ରଭାତ ସାର୍କୁ, ପ୍ରଭାତ ସାର୍ କ'ଣ ପାଇଁ ହଡ଼ପ କଲା ଆମ ଗୋଷ୍ଠୀ? ସବୁ ପ୍ରତି ମାସରେ 20,000 ଡିପୋଜିଟ୍ ଦଉଥିଲୁ, କ'ଣ ପାଇଁ ଡିପୋଜିଟ୍ ନ କରି ବିଏମ୍ ସାର୍ କ'ଣ ପାଇଁ ତତଲା କଲମ ନେଲେ? ଆମର ପୁରା 15 ମାସର କିସ୍ତି ଆମର ବକେୟା ପୁରା କରିଛୁ।
ଟୋଟାଲ ପଞ୍ଚାୟତରେ କେତେ ଟଙ୍କା?
ଆମର 35 ଲକ୍ଷ, ସାର୍, 9ଟା ଗ୍ରୁପ।
ଏ ବାବଦରେ ଥାନାରେ ଅଭିଯୋଗ?
ଆମେ ଥାନାକୁ ଯାଇନୁ। ବିଏମ୍ ସାର୍ ଆମେ କହିଥିଲେ ତମ ପଞ୍ଚାୟତକୁ ଚାଲ, ତମ ପଞ୍ଚାୟତକୁ ଆମେ ଷ୍ଟେପ୍ ନେବୁ, କ'ଣ କ'ଣ ହେଇଛି ଖାତା ସଚେତନ ଦେଖିବୁ, କେତେ ଡିପୋଜିଟ୍ ଦେଖିବୁ, ତାପରେ ଷ୍ଟେପ୍ ନେବୁ। ଆମକେ ଦଗେଇକି ଆମେ ୟା ପାଇଁ ତମକୁ ଦଗେଇଛୁ।
ମୋ ନାଁ ହେଉଛି ସିପିକା ସାହୁ।
କଣ ଆପଣ ଅଛନ୍ତି?
ମୁଁ ସିଆରପି ଅଛି।
କହିଲେ?
ଆଜ୍ଞା ସାର୍, ମୁଁ ପଇସା କଲେକ୍ସନ କରିକି ଗ୍ରୁପ ପାଖରୁ ଆଣେ, ସେ ପ୍ରଭାତ ସାର୍ଙ୍କୁ ଦିଏ। ସେ ପଇସା ସାର୍ ଡିପୋଜିଟ୍ କରିନାହାନ୍ତି ବୋଲି ମୁଁ କାଲି ଜାଣେ।
କଣ ଏଇ ଯୋଉ ମହିଳାଙ୍କର ପଇସା ହଡପ ହେଇଛି, ଆପଣ ପୁଣି କେମିତି କଣ ରିକଭରି ହବ ନା ଏ ବାବଦରେ ଆପଣ ଥାନାରେ କିଛି ଜଣେଇଛନ୍ତି?
ନାଇଁ ସାର୍, ଥାନାରେ କିଛି ଜଣା ହେଇନି। ସାର୍ ହିଁ ରିକଭରି କରିବେ ପଇସା।
କେତେ ଦିନ ଭିତରେ କରିବେ, କଣ କରିବେ? ମହିଳାମାନଙ୍କୁ କିଛି ପ୍ରତିଶ୍ରୁତି ଦିଆହେଇଛି?
ନାଇଁ ସାର୍, କିଛି ଦେଇନାହାନ୍ତି।
ସେଠୁ ଗଲା ପରେ ଶୁଣିବେନି କାହା କଥା?
ସାର୍, ଆଜି ହିଁ ଯାହା କରିବେ ଆଜି ହିଁ ଏଇଠି କରିକି ସେ ଯାଆନ୍ତୁ। ଯାହା ରିକଭରି କରିବା କଥା ଏବେ ହିଁ ଏଇଠି କରିକି ସେ ଯାଆନ୍ତୁ।
ଆପଣ ଏ ବାବଦରେ କିଛି ଜାଣିନାହାନ୍ତି?
ନାଇଁ ସାର୍, କିଛି ବି ମୁଁ ଜାଣିନି ଆଜି, ମୁଁ କାଲି ହିଁ ଜାଣିଛି।
ଆପଣ କଣ ଚାହୁଁଛନ୍ତି ଏବେ?
ମୁଁ ଚାହୁଁଛି ସେ ଗ୍ରୁପରୁ ଯେତିକି ବି ପଇସା ନେଇଛନ୍ତି ଡିପୋଜିଟ୍ ପାଇଁ ସବୁ ରିକଭରି କରନ୍ତୁ।
କଣ ଆପଣ ଟଙ୍କା ନେଇକି ଖାଇ ଦେଇଛନ୍ତି ବୋଲି ମହିଳାମାନେ?
ଖାଇନୁ, ମାନେ ଅଲଗା ଗୋଟେ କାମ ଲାଗିଛି, ସେଟା ମୁଁ ତାଙ୍କୁ ଜବାବ ଦେଇଛି। ମୁଁ ମାନେ ଲେଖିକି ଯିବି ଯେ ଏଗ୍ରିମେଣ୍ଟ କରିକି ଯେ ମାନେ ବର୍ଷ ଭିତରେ ତାଙ୍କର ସବୁ କ୍ଲିୟର କରିକି ଲେଖିକି ଯିବି ହେଲା। ତାଙ୍କ ସହିତ ଏଗ୍ରିମେଣ୍ଟ କରିକି, ବ୍ୟାଙ୍କ ସହିତ ଏଗ୍ରିମେଣ୍ଟ କରିକି ଛାଡ଼ିବି।
କିନ୍ତୁ ଏଇଟା
ଆପଣଙ୍କର ମହିଳା ସଂଗଠନର ପଇସା ଯଦି ପର୍ସନାଲ କାମରେ ଲଗେଇ ପାରିବେ ତାହା ତ
ନାଇଁ ସାର୍, ଆପଣଙ୍କର ସିସି ଆକାଉଣ୍ଟ ଥିଲା, ସେଟା ପର୍ସନାଲ କାମ ଅର୍ଜେଣ୍ଟ ଥିଲା ବୋଲି ସେମିତି ଲଗେଇଦେଲି ଆଉ।
ମାନେ ଆପଣ ସ୍ୱୀକାର କରୁଛନ୍ତି ଆପଣ ନିଜ କାମରେ ଲଗେଇଛନ୍ତି ପଇସା ନେଇକି?
ଡିପୋଜିଟ୍ ମାନେ ସେଟା ମୋ କାମରେ ଲାଗିଛି ନା।
କିନ୍ତୁ ଆପଣ ଦର୍ଶାଉଛନ୍ତି ଯେ ସବୁ କିଛି ସୁଝା ଯାଇଛି ବୋଲି, ଆଉ ବ୍ୟାଙ୍କରେ ଆପଣ କହୁଛନ୍ତି ତାଙ୍କୁ ଯେ
ଖାଲି ଇଣ୍ଟରେଷ୍ଟ ଗୁଡ଼ା ସୁଝା ହେଇଛି।
କଣ ପାଇଁ?
ଆମର ରାଜ୍ୟ ସରକାର କହୁଛି କି ମାଆକୁ ସମ୍ମାନ ଦେବା, ଆପଣ ସେଇ ପ୍ରକାର ମାଆକୁ ସମ୍ମାନ ଦେଇପାରିଲେନି, କ'ଣ କହିବାକୁ କାରଣ?
ସେଇଟା ତ ମୋ ଭୁଲଟା ମାନୁଛି, ମୁଁ କ'ଣ କରିବି? ଭୁଲଟା ମାନିଛି, ମାନେ ମୁଁ ସେ ରିପୋର୍ଟ କରିବି, ମୁଁ କରିବି। ସିବିଲ୍ ଖରାପ ହେଇନି, କାରଣ ଖାତା ହେଇଯାଉଛି ସିଏ ଆକାଉଣ୍ଟଟା, ସିବିଲ୍ ଖରାପ ହବନି। ସେଟା ମାନେ ଏନପିଏ ହେଇଗଲା ଖାତା ଗୁଡ଼ା, ତାହେଲେ ସିବିଲ୍ ଖରାପ ହବ। ଏନପିଏ ହେଇନି। ଲୋନ୍ ମିଳିବ।
କିନ୍ତୁ ଲୋନ୍ ପାଇଁ ତ ମା ମାନେ ଯାଇଥିଲେ, ତାଙ୍କୁ ମନା କରାଗଲା ଯେ ଆପଣଙ୍କର
ତାଙ୍କର ଆହୁରି ଅଛି, କ୍ଲିୟର ହେଇନା, ତାଙ୍କର ଆଉ କିଛି 2-3 ମାସ ଅଛି ବାକି ନା।
ଯେତେବେଳେ ଜଣେ ମହିଳା ତାର ସବୁ କିଛି ଯିଏ ବି ଯୋଉଠୁ ବି ଲୋନ୍ ଆଣିଥାଉ, କେତେ କଷ୍ଟରେ ସେ ସୁଝୁଛି, ତା ପଇସା ଆପଣ ହଡ଼ପ କରିଦେଲେ।
ମୁଁ ହଡ଼ପ କଣ, ସେଟା ମୁଁ ସୁଝିଲି ମାନିଲି।
ସେଟା ତ ଗୋଟେ ପ୍ରକାର ହଡ଼ପ କଥା
ମୁଁ ତ ଚାହିଁଲେ ମନା କରିଥାନ୍ତି ମୁଁ ନେଇନି ବୋଲି।
ଗୋଟେ ପ୍ରକାର ତ ଏଟା ହଡ଼ପ କଥା ହେଲା।
ସେଟା
ଆପଣ ନେଇଛନ୍ତି, ଦସ୍ତଖତ କରିଛନ୍ତି ଖାତାରେ, କିନ୍ତୁ ବ୍ୟାଙ୍କରେ ଡିପୋଜିଟ୍ କରିନାହାନ୍ତି।
ମୁଁ ସେଠି ଇଣ୍ଡିଆନ୍ ବ୍ୟାଙ୍କ କାଲଟାକ୍ସ ବ୍ରାଞ୍ଚର ମ୍ୟାନେଜର ଅଛି। ଆଉ ଏଇ ଯୋଉ ଗ୍ରୁପ ମାନଙ୍କର ଯୋଉଟାକ ମାନେ ତାଙ୍କ ଭିତରେ ଯୋଉ ପଇସାକୁ ନେଇକି କାରବାର କ'ଣ ଏପଟ ସେପଟ ହେଇଛି ବୋଲି ମୁଁ ଶୁଣିବା ପାଇକି ଏଠି ଆସିଥିଲି। ତ ଏଇଟା ପ୍ରାଇମେରୀ ଷ୍ଟେଜ୍ ଅଫ୍ ଇନ୍ସପେକ୍ସନ ଚାଲିଛି। ମୁଁ ଏପଟ ତାଙ୍କ ତଥ୍ୟ ନେଇଛି, ତାଙ୍କ ତଥ୍ୟ ନେଉଛି। ଏଇଟା ସବୁ ରିପୋର୍ଟିଂ ହବ। ଏଟା ପୋଲିସ ବି ରିପୋର୍ଟିଂ ହେଇପାରେ, ଏଟା ଆପଣ ହାୟର ଅଥରିଟି ରିପୋର୍ଟିଂ ବି ହବ। ତାର ଯୋଉ ନିଷ୍ପତ୍ତି ଯାହା ହବ ଏଟା ଆପଣଙ୍କୁ ଜଣାଯିବ। କିନ୍ତୁ ଜିନିଷଟି ଏପର୍ଯ୍ୟନ୍ତ ମୁଁ ଖାଲି ସମସ୍ତଙ୍କର ଭର୍ବାଲ ଓପିନିଅନ ନେଇଛି, କେତେ କିଏ ଜମା କରିଛି ତାର ନେଇଛି। ଏ ଆଙ୍କର ବେଶୀ ଯୋଉ ପ୍ରଭାତ ରାଉତ ଅଛନ୍ତି, ତାଙ୍କ ଡିପୋଜିଟ୍ ସେ କେତେ କରିଛନ୍ତି ନା ତାଙ୍କ ଓପିନିଅନ ନେଇଛି। ସବୁ ଓପିନିଅନ କଲେକ୍ଟ ହଉଛି ଏବେ। ଆଉ ଏଇଟା ଆଜି ପ୍ରଥମ ଥର ପାଇଁ ଆସିଛି ଏଠିକି। ତାଙ୍କର ଓପିନିଅନ ସବୁ ନେଇସାରିଛି ଲିଖିତ ଆକାରରେ। ଏକୁ ନେଇକି ମୁଁ ରିପୋର୍ଟିଂ କରେ, ତାପରେ ଯୋଉ ଆକ୍ଚୁଆଲ କ'ଣ ଘଟଣା ହେଇଛି ସେଟା ରିପୋର୍ଟିଂ ହବ ଆପଣଙ୍କୁ।
ମହିଳା ସଂଘ ପକ୍ଷରୁ କେତେ ଟଙ୍କା ଡିପୋଜିଟ୍ ହେଇଛି ବୋଲି ଦାବି?
ସେମାନଙ୍କର କେତେ ଗୋଟେ ଗୋଟେ ଗ୍ରୁପର ସେମାନଙ୍କ କହିବା କଥା କେତେଟା ରିପୋର୍ଟିଂ 10,000 ହେଇଛି, କେତେ 20,000 ହେଇଛି, କେତେ 14,000 ହେଇଛି, ସବୁ ଅଲଗା ଅଲଗା ହେଇଛି। ମେମ୍ବର ହିସାବରେ ସମସ୍ତଙ୍କର ଯାହା ଯାହା କଣ୍ଟ୍ରିବ୍ୟୁଟ ଫଳରେ ସେପଟେ ଆକଳନ ଏପର୍ଯ୍ୟନ୍ତ ହେଇନି, କାରଣ ତିନି ଚାରିଟା ଗ୍ରୁପ ଆହୁରି ବାକି ଅଛନ୍ତି, ସେମାନେ କେବେ ଦେଇନାହାନ୍ତି ରିପୋର୍ଟ।
କେତେ ହେଇଛି? ପ୍ରାୟ ସେମାନେ କହୁଛନ୍ତି ପ୍ରାୟ 27ରୁ।
ହେଇଥାଇପାରେ, କିନ୍ତୁ ଜିନିଷଟାକୁ ଆମକୁ ତଥ୍ୟ ଦେବାକୁ ଗଲେ ଆମେ ଗୋଟେ ତଥ୍ୟ ଦେବୁ ନା, ତିନି ଚାରିଟା ତଥ୍ୟ।
ଅନ୍ୟ ପାଖ ବିପରୀତ ପକ୍ଷରୁ ଯୋଉ ଟଙ୍କା ନେଇଛନ୍ତି ସେ କଣ କହୁଛନ୍ତି?
ବିପରୀତ ପକ୍ଷରୁ ସେମାନଙ୍କ ତାଙ୍କର ସେ ତାଙ୍କ ରିଟର୍ନ ଦେଇଛନ୍ତି ମୋତେ କି ତାଙ୍କର ପଇସା କିଛି କଲେକ୍ସନ କରିଛନ୍ତି ଯୋଉଟା ଜମା କରିନାହାନ୍ତି। ବଟ୍ ଆକ୍ଚୁଆଲି ଯୋଉଟା ପରିସ୍ଥିତି, ଯୋଉଟା ସତ୍ୟାସତ୍ୟ ଅଛି, ସେ ଘଟଣା ଏପର୍ଯ୍ୟନ୍ତ ମୁଁ ଆଖି ଆଗକୁ ଆସିନାହିଁ, କିଛି କୁହାହେଇନି।
ସେ ଡିପୋଜିଟ୍ ନ କରିବାର କାରଣ କଣ କିଛି କହିଛନ୍ତି?
ଯଦି ସେ ପଇସା ଘୋଟାଲା କରିଛନ୍ତି, ତାହେଲେ ଆପଣଙ୍କ ବ୍ୟାଙ୍କ ପକ୍ଷରୁ କ'ଣ କ'ଣ ତାଙ୍କ ଉପରେ ଷ୍ଟେପ୍ ନିଆଯିବ?
ଷ୍ଟେପ୍ ତାକୁ ଯାହା ନିୟମ କାନୁନ ଯାହା ହେଉଛି ସେ ଷ୍ଟେପ୍ ନିଆଯିବ। ବଟ୍ ଏପର୍ଯ୍ୟନ୍ତ ମୋର ପ୍ରାଇମେରୀ ଇନଭେଷ୍ଟିଗେସନ ଯାହା ଚାଲିଛି, ମୁଁ ଏମାନଙ୍କୁ ଖାଲି ତଥ୍ୟ କଲେକ୍ଟ କରିଛି। ଏପର୍ଯ୍ୟନ୍ତ କିଛି ଫାଇନାଲ ହେଇନି। ଫାଇନାଲ ଓନ୍ଲି ହାୟର ଅଥରିଟି ଆମର ଫାଇନାଲ କରିବ ତାର ଡିସିସନ।
ପ୍ରାଇମେରୀ ଷ୍ଟେଜରେ ଆପଣ କିଛି ସନ୍ଧାନ ପାଉଛନ୍ତି କି କିଛି ହେଇଥିବ ବୋଲି?
ସନ୍ଧାନ ଏପର୍ଯ୍ୟନ୍ତ ସମସ୍ତଙ୍କୁ ତଥ୍ୟ ନିଆଯାଇଛି, କାହିଁକିନା ପ୍ରୁଫ୍ ତ ମୋ ପାଖରେ କିଛି ବି ନାହିଁ। କାରଣ ସବୁ ଜାଗା ତଥ୍ୟ ଆଙ୍କର ନେଲି, ଡାଟା ନେଲି, ଏମାନଙ୍କ କଥା ଅନୁସାରେ ଯାହା ଅଛି, ତାଙ୍କ କହିବା ଅନୁସାରେ ଯାହା ଅଛି, ସବୁ ଯାକ ମୁଁ ନେଇଛି। ଏଇଟା ସବୁ
ବ୍ୟାଙ୍କର ଯୋଉ କର୍ମଚାରୀ ଅଛନ୍ତି, ଯଦି ପରବର୍ତ୍ତୀ ଅବସ୍ଥାରେ ପଇସା
ବ୍ୟାଙ୍କର କର୍ମଚାରୀ ଗୋଟେ ବିସି ଗୋଟେ ପାର୍ଟ ଅଛି, ମାନେ ଏଜେଣ୍ଟ ହିସାବରେ କାମ କରେ, ବିଜନେସ୍ କରେସ୍ପଣ୍ଡେଣ୍ଟ।
ଯୋଉ ଏଜେଣ୍ଟ ଅଛନ୍ତି ଆପଣଙ୍କର, ଯଦି ସେ ପରବର୍ତ୍ତୀ ଅବସ୍ଥାରେ ଟଙ୍କା ଡିପୋଜିଟ୍ ନ କରିବେ, ତାହେଲେ ମା ମାନଙ୍କୁ ଆଉ ଥରେ ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ କି?
ଦେଖନ୍ତୁ, ସେ ଜିନିଷଟା ତ ମଣିଷ ଚରିତ୍ର ଉପରେ ଡିପେଣ୍ଡ କରେ କ'ଣ କରିବ କ'ଣ ନାହିଁ। କିନ୍ତୁ ଏପର୍ଯ୍ୟନ୍ତ ମୁଁ ଏତିକି ଜାଣିଛି, ଏମାନଙ୍କୁ ଖାଲି ତଥ୍ୟ କଲେକ୍ଟ କରିଛି, ଏମାନଙ୍କର ଡାଟା ନେଇଛି, କେତେ କ'ଣ ନିଆଯାଇଛି ସବୁ ଷ୍ଟେଟମେଣ୍ଟ ନେଇଛି। ଏସବୁ ଯାକୁ ନେଇକି ମୁଁ ତଥ୍ୟଟା ତିଆରି କରୁଛି ଏପର୍ଯ୍ୟନ୍ତ।